ମୁଁ ବୃହସ୍ପତି ସାମଲ, ସାଧାରଣ ସମ୍ପାଦକ, Confederation of Central Government Employees and Workers, ଓଡ଼ିଶା ରାଜ୍ୟ ସମନ୍ୱୟ ସମିତି। ଆଜି ଆମର ଏଇଠି ଓଡ଼ିଶା ରାଜ୍ୟ କର୍ମଚାରୀ ମହାସଂଘର ଗୋଟେ ଆଡ଼ହକ୍ କମିଟି ଫର୍ମେସନ୍ ହେଲା। କ୍ରମାଗତ ଭାବରେ ଭାରତର ସାଧାରଣ ଜନତା, ଶ୍ରମିକ, କର୍ମଚାରୀ, ପେନ୍ସନ୍ ଭୋଗୀମାନଙ୍କ ଉପରେ ଯେଉଁ କ୍ରମାଗତ ଆକ୍ରମଣ ହେଉଛି କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା, ତାକୁ ପ୍ରତିହତ କରିବା ପାଇଁ ଆଜି ଗୋଟେ ମହାମଞ୍ଚର ଉତ୍ପତ୍ତି ହେଲା ଏଇଠି ରେଡ଼କ୍ରସ୍ ଭବନରେ, ଭୁବନେଶ୍ୱରରେ। ଏଥିରେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନେ ବିଭିନ୍ନ ବିଭାଗରୁ ଆଜି ସବୁ ଯୋଗ ଦେଇଛନ୍ତି ଏବଂ ଆମେ ଗୋଟେ ଆଡ଼ହକ୍ କମିଟି ଏଠି ପ୍ରସ୍ତୁତ କଲୁ। ସେ ଆଡ଼ହକ୍ କମିଟିର ଯିଏ ସେକ୍ରେଟାରୀ ହେଲେ, ଆଜି ଆମର କନଭେନର ହେଲେ କମରେଡ଼ ସୁଜିତ କୁମାର ନାୟକ, ତାଙ୍କ ଅଧ୍ୟକ୍ଷତାରେ। ଏବଂ ଆଜି ଆମ ସହିତ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ସର୍ବଭାରତୀୟ ସାଧାରଣ ସମ୍ପାଦକ ଏ ଶ୍ରୀକୁମାର। ତାଙ୍କ ଉପସ୍ଥିତିରେ ଏ ଫର୍ମେସନ୍ ହେଇଛି। ଆମର ଆଜି ନିଷ୍ପତ୍ତି ହେଇଛି ଯେ ଆଗାମୀ ଫେବୃଆରୀ 12, 2026ରେ ଯେଉଁ ସର୍ବଭାରତୀୟ ସ୍ତରରେ ସମସ୍ତ ରାଜ୍ୟ ସରକାରୀ କର୍ମଚାରୀ, କେନ୍ଦ୍ର ସରକାରୀ କର୍ମଚାରୀ, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଏବଂ ଟିଚର୍ସ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ନେଇକି ଯେଉଁ ମିଳିତ ସଂଗ୍ରାମ ଚାଲିବ, କର୍ମଚାରୀମାନଙ୍କ ସମସ୍ୟାକୁ ନେଇକି, ଶ୍ରମିକମାନଙ୍କର ସମସ୍ୟାକୁ ନେଇକି, ଲେବର କୋଡ଼୍ ଏଗନେଷ୍ଟରେ ହେଉ, ଦର ବୃଦ୍ଧି ବିରୁଦ୍ଧରେ ହେଉ, ସ୍ମାର୍ଟ ମିଟର କଥା ହେଉ, ଯେକୌଣସି ସମସ୍ୟା ଆମ ସାଧାରଣ ଜନତା ଉପରେ ଆସୁଛି, ତା ଉପରେ ଯେଉଁ ମିଳିତ ସଂଗ୍ରାମ ଚାଲିବ, ସେ ସଂଗ୍ରାମରେ ଇଏ ଓଡ଼ିଶା ରାଜ୍ୟ ସରକାରୀ ମହାସଂଘ ଆଜି ଯେଉଁ ଗଠିତ ହେଲା, ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସେଥିପାଇଁ ଆମେ ସମସ୍ତେ, ଯେତେ ବିଭାଗ ଅଛି, ରାଜ୍ୟ ସରକାରଙ୍କ ଯେତେ ବିଭାଗ ଅଛି, ସବୁ ବିଭାଗର କର୍ମକର୍ତ୍ତାମାନେ ଏଠି ଯୋଗ ଦେଇଛନ୍ତି। ଅଧିକାଂଶ ବିଭାଗର କର୍ମଚାରୀମାନେ ଏଠି ଯୋଗ ଦେଇଛନ୍ତି। ଯୋଗ ଦେଇକି ଏ ମହାମଞ୍ଚରେ ଆଜି ଉତ୍ପତ୍ତି ହେଲା ଏବଂ ସାଥୀ ସୁଜିତ କୁମାର ନାୟକ, ଯିଏ ତା'ର ଆଡ଼ହକ୍ କମିଟିର ଆଜି ଅଧ୍ୟକ୍ଷ ହେଇଛନ୍ତି ବା ଇଏ ସାଧାରଣ ସମ୍ପାଦକ ହେଇଛନ୍ତି, ତାଙ୍କ ନେତୃତ୍ୱରେ ଇଏ ସମିତି, ଏ ସଂଗଠନ, ଏ ମହାସଂଘ ଆଗକୁ ଆହୁରି ବଢ଼ିବ ଏବଂ ଆମେ ଖୁବ୍ କମ୍ ଦିନ ଭିତରେ ସେମାନେ ମଧ୍ୟ ତାଙ୍କର ବିଧିବଦ୍ଧ ଭାବରେ କନଫରେନ୍ସ କରିବେ ଏବଂ କନଫରେନ୍ସ କରିକି ତାଙ୍କର ଅନ୍ୟାନ୍ୟ ଯାହା ଅଫିସିଆଲ କାର୍ଯ୍ୟକ୍ରମ ସବୁ କରିବେ। ତେଣୁ ଆମେ ଉଭୟ, ମୋର ପ୍ରେସିଡେଣ୍ଟ ସାଥୀ ରବୀନ୍ଦ୍ରନାଥ ଧଳ, ମୁଁ ସମ୍ପାଦକ ସାଥୀ ବୃହସ୍ପତି ସାମଲ, Confederation of Central Government Employees ତରଫରୁ ଆମେ ଉଭୟ ଆଜି ଉପସ୍ଥିତ ରହିଲୁ। ଆଜି ଆମ ଉପସ୍ଥିତିରେ ମଧ୍ୟ ଇଏ ଫର୍ମେସନ୍ ହେଲା। ଆମେ ଆଶା କରିବୁ ଆଗାମୀ ଦିନରେ ଓଡ଼ିଶାର କେନ୍ଦ୍ର ସରକାରୀ କର୍ମଚାରୀ, ରାଜ୍ୟ ସରକାରୀ କର୍ମଚାରୀ, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସ୍, ଟିଚର୍ସ, ଆମେ ସମସ୍ତେ ମିଶିକି ଏ ସଂଗ୍ରାମକୁ ବଳବତ୍ତର କରିବୁ ଏବଂ ଆମମାନଙ୍କ ମଧ୍ୟରେ ପେନ୍ସନ୍, ପେ, ଲେବର କୋଡ଼୍ ଯାହା ସବୁ ଆଟାକ୍ ହେଉଛି, ସେ ଆଟାକ୍କୁ ପ୍ରତିହତ କରିବା ପାଇଁ ଆମେ ସମୂଳେ ଚେଷ୍ଟା କରିବୁ। କିଛି ମେମ୍ବରକୁ ନେଇ ଗୋଟେ ୟୁନିୟନ ହୁଏ, କିଛି ୟୁନିୟନକୁ ନେଇ ଗୋଟେ ଫେଡେରେସନ୍ ହୁଏ, କିଛି ଫେଡେରେସନ୍କୁ ନେଇକି କିଛି ଗୋଟେ କନଫେଡେରେସନ୍ ହୁଏ। ତେଣୁ କିଛି ୟୁନିୟନକୁ ଗୋଟେ ପ୍ଲାଟଫର୍ମ ଭିତରକୁ ଆମେ ଆଣିଛୁ ଏଇ ମହାସଂଘ କରିକି, ଓଡ଼ିଶା ଷ୍ଟେଟ୍ ଏମ୍ପ୍ଲୟିଜ୍ ଫେଡେରେସନ୍। ତେଣୁ ସବୁ ୟୁନିୟନକୁ ଗୋଟେ ପ୍ଲାଟଫର୍ମ ଭିତରକୁ ଆଣିବା ପାଇଁ ଆଜିର ଏ ପ୍ରଚେଷ୍ଟା।
ରବୀନ୍ଦ୍ରନାଥ ଧଳ, କେନ୍ଦ୍ର ସରକାରୀ କର୍ମଚାରୀ ମହାସଂଘ ଓଡ଼ିଶା ରାଜ୍ୟ କମିଟିର ସଭାପତି ଏବଂ Forum of Civil Pensioners Association ଏବଂ National Coordination Committee of Pensioners Association ଓଡ଼ିଶା ରାଜ୍ୟ କମିଟିର ସାଧାରଣ ଆବାହକ। ଆଜି ଏଇଠି ଯେଉଁ ହେଲା ଓଡ଼ିଶା ଷ୍ଟେଟ୍ ଏମ୍ପ୍ଲୟିଜ୍ ଫେଡେରେସନ୍, OSEF, comrade A Srikumar, All India General Secretary AISGF, ମୋତେ କହିଥିଲେ, ନିମନ୍ତ୍ରଣ ଦେଇଥିଲେ, ମେସେଜ୍ କରିଥିଲେ ଆଜି ଆସିବା ପାଇଁ। ତେଣୁ ତାଙ୍କ ଦାୟିତ୍ୱରେ ମୁଁ ଆସିଲି। ମୁଁ ଦେଖିଲି ଏଠି ଯେଉଁ କମ୍ରେଡ଼୍ସ ମାନେ ସବୁ ଅଛନ୍ତି, OSGCCର ଯେଉଁମାନେ ଅଛନ୍ତି, ତାଙ୍କର ଜେନେରାଲ ସେକ୍ରେଟାରୀ କମରେଡ଼ ସୁଜିତ କୁମାର ଅଛନ୍ତି, ମ୍ୟାଡ଼ାମ୍ ସୀତା ଅଛନ୍ତି, ଅନ୍ୟମାନେ ସବୁ ଅଛନ୍ତି। ମୋତେ ଭାରି ଖୁସି ଲାଗିଲା, ଯାହା ସେମାନେ ଆଗେଇ ଯାଇଛନ୍ତି ଗୋଟେ ଫେଡେରେସନ୍ କରିବା ପାଇଁ। ଓଡ଼ିଶାରେ OSGCC ଅଣ୍ଡରରେ କାର୍ଯ୍ୟ କରୁଥିଲା, କିନ୍ତୁ OSGCCଟା AISGF ଅଣ୍ଡରରେ ଆଫିଲିଏସନ୍ ନୁହଁ। ତେଣୁ ଗୋଟେ ଫେଡେରେସନ୍, ଯେମିତି ବିଭିନ୍ନ ସଂଗଠନ ଫେଡେରେସନ୍ ଅଛି, ଆମ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଆମର ଫେଡେରେସନ୍ ଅଛି, କନଫେଡେରେସନ୍ ଅଛି, ITF federation, income tax federation ଅଛି, ବିଭିନ୍ନ ଫେଡେରେସନ୍ ଅଛି। ତ ଓଡ଼ିଶା ଷ୍ଟେଟ୍ ଏମ୍ପ୍ଲୟିଜ୍ ଫେଡେରେସନ୍ ଗୋଟେ ନିହାତି ଦରକାର ଥିଲା, ଯେଉଁଟାକି All India State Government Employees Federation ସାଙ୍ଗେ ଆଫିଲିଏସନ୍ ହେବ। ଏବଂ ଭାରତବର୍ଷ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଆଟାକ୍ ଆସୁଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ବିଭିନ୍ନ ପ୍ରକାର ନିଜସ୍ୱ ନିଜସ୍ୱ ସଂଗଠନ ବ୍ୟାନରରେ ଲଢ଼େଇ କରୁଛନ୍ତି ଏବଂ OSG ମଧ୍ୟ ଅଣ୍ଡରରେ ମଧ୍ୟ ଲଢ଼େଇ କରୁଛନ୍ତି, କିନ୍ତୁ ଫେଡେରେସନ୍ ବ୍ୟାନର ଲଢ଼େଇ କରୁନାହାନ୍ତି। ତେଣୁ ଯେଉଁ ଫେଡେରେସନ୍ଟା ଆଜି ଗଠନ କରାଗଲା, ଏଇଟା ବି ଆମେ ବହୁତ ଖୁସି ଏବଂ ଏଇଟା କେମିତି ଆର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ୟାର ଯେଉଁ ଆଡ଼ହକ୍ ବଡ଼ି ଗଢ଼ା ହେଲା, ସେ ଆଡ଼ହକ୍ ବଡ଼ିରେ ଆଜି ସର୍ବ ୟୁନାନିମସଲି ଆମ ପ୍ରେଜେନ୍ସରେ, ଆମର ଏ ଶ୍ରୀକୁମାରଙ୍କର ପ୍ରେଜେନ୍ସରେ, ଆମର ଯେ ପ୍ରେସିଡେଣ୍ଟ କମରେଡ଼ ବୃହସ୍ପତି ସାମଲ ଅଛନ୍ତି, ରାଜ୍ୟ ସମ୍ପାଦକ ଆମର କନଫେଡେରେସନ୍ ଅଫ୍ ସେଣ୍ଟ୍ରାଲ ଏମ୍ପ୍ଲୟିଜର ଏବଂ NCCP FCPର ପ୍ରେସିଡେଣ୍ଟ, ତାଙ୍କର ନିଷ୍ପତ୍ତିରେ କ୍ଷେତ୍ରମୋହନ ଦାସ, ରାଜ୍ୟ ସରକାରୀ ପେନ୍ସନ୍ ଅବସରପ୍ରାପ୍ତ କର୍ମଚାରୀ, ସିଏ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ପ୍ରେଜେଣ୍ଟ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ୟୁନାନିମସଲି ଗୋଟେ ଆଡହକ୍ କମିଟି ଗଢ଼ା ହେଲା। ତା ପ୍ରେସିଡେଣ୍ଟ ହେଲେ କମରେଡ଼ ସୀତା ଭୋଳ, ଓଡ଼ିଶା ନର୍ସିଂ ଆସୋସିଏସନର। ୱାର୍କିଂ ପ୍ରେସିଡେଣ୍ଟ କମରେଡ଼ ମୀନାକ୍ଷୀ ରାଣୀ ମହାନ୍ତି, ପ୍ଲାନିଂ ଡିପାର୍ଟମେଣ୍ଟର। ଆଉ ସୁଜିତ କୁମାର ନାୟକ, ଯିଏ OSGCCର ହେଉଛନ୍ତି ରାଜ୍ୟ ସମ୍ପାଦକ, ତାଙ୍କୁ ଆଡହକ୍ କମିଟିର ଜେନେରାଲ କନଭେନର ହିସାବରେ ରଖାହେଲା। ଟ୍ରେଜରର ହିସାବରେ କମରେଡ଼ ମନୋଜ କୁମାର ମଲ୍ଲିକ, ଏଗ୍ରିକଲଚର ଡିପାର୍ଟମେଣ୍ଟ ରହିଲେ ଏବଂ ଆଉ 10 ଜଣ ତାଙ୍କର କମିଟି ମେମ୍ବର୍ସ ମଧ୍ୟ ଅଛନ୍ତି। ତାଙ୍କୁ 3-4 ମାସ ଭିତରେ, ଆସନ୍ତା 3-4 ମାସ ଭିତରେ ଫର୍ମାଲି ବଡି ଗଢ଼ା ହେବ, ଗୋଟେ କନଫରେନ୍ସ ହେବ ଏବଂ ସେ କନଫରେନ୍ସଟା ବିଧିବଦ୍ଧ ଭାବରେ ନିଯୁକ୍ତ ହେଲା ପରେ ଓଡ଼ିଶାରେ ମୁଁ ଭାବୁଛି କର୍ମଚାରୀମାନଙ୍କ ଉପରେ ଯେଉଁ ଆଟାକ୍ ଆସୁଛି, ଯେଉଁ ଆକ୍ରମଣ ଆସୁଛି, ଏଇଟା ଆହୁରି ତୀବ୍ରତମ ହେବ ଥ୍ରୁ ଫେଡେରେସନ୍। ଏବଂ ଫେଡେରେସନ୍ଟା ଗୋଟେ ଗଢ଼ିବା, it is essential and it call of the hour. ଭାରତବର୍ଷର ବର୍ତ୍ତମାନ ଯେଉଁ ଲେବର କୋଡ଼୍ ଆସିଛି, 12 ଘଣ୍ଟା ଶ୍ରମ ଦାବି ଆସିଛି ଏବଂ ଅଷ୍ଟମ ବେତନ ଟର୍ମସ୍ ଆଣ୍ଡ ରେଫରେନ୍ସରେ ବିଭିନ୍ନ ପ୍ରକାର କଟକଣା ଆସିଛି, ବିଭିନ୍ନ ପ୍ରକାର ଯେଉଁ ଆଟାକ୍ ଆସୁଛି, କର୍ମଚାରୀମାନେ, ଓଡ଼ିଶା ରାଜ୍ୟ ସରକାର କର୍ମଚାରୀ ତାକୁ ଫେସ୍ କରିବେ କେବଳ ଫେଡେରେସନ୍ ମାଧ୍ୟମରେ। ତେଣୁ I wish the prosperous of OSEF under the banner of which will be under the affiliation of AISGF All India.